ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। କାଲିଠୁ ଆୟୁଷ୍ମାନ ଭାରତ ପାର୍ଟ 2, 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ନାଗରିକଙ୍କ ପାଇଁ ମାଗଣା ଚିକିତ୍ସା ସ୍କିମ୍ର ଶୁଭାରମ୍ଭ କରିବେ ପିଏମ୍ ମୋଦି। ଓଡ଼ିଶାରେ ହେବ ବିଳମ୍ବ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉତ୍ତର। ଶୀଘ୍ର ଏସ୍ଓପି ଆଣି ପାର୍ଟ 1 ଓ 2ର ହେବ ମେଗା ଲଞ୍ଚିଂ। ସ୍ୱଦେଶୀ ଯୁଦ୍ଧ ବିମାନ ନିର୍ମାଣ କ୍ଷେତ୍ରରେ ଆତ୍ମନିର୍ଭର ଭାରତର ବଡ଼ ପଦକ୍ଷେପ। ଗୁଜରାଟ ଭଦୋଦରାରେ ମିଲିଟାରୀ ଏୟାରକ୍ରାଫ୍ଟ C-295 manufacturing ଫ୍ୟାକ୍ଟ୍ରିର ଉଦ୍ଘାଟନ କଲେ ପିଏମ୍ ମୋଦି ଓ ସ୍ପେନ୍ ପ୍ରାଇମ୍ ମିନିଷ୍ଟର ପେଡ୍ରୋ। ବଢ଼ିବ ବାୟୁସେନା ଶକ୍ତି। ଜମ୍ମୁ କାଶ୍ମୀରରେ ଆତଙ୍କୀ ନିପାତ ପାଇଁ ଭାରତୀୟ ସେନାର ବଡ଼ ରଣନୀତି। ସେନା ଗାଡ଼ି ଉପରେ କ୍ରମାଗତ ହମଲା ପରେ ଯୁଦ୍ଧ ଟ୍ୟାଙ୍କର BMP-2 infantry combat vehicle ମୁତୟନ। ଆଜି ସକାଳେ ଅଖନୁର ଅଞ୍ଚଳରେ ପୁଣି ମୁହାଁମୁହିଁରେ ଜଣେ ଆତଙ୍କୀ ସଫା। ଦୁର୍ନୀତି ନିବାରଣ ଦିବସରେ ଦୁର୍ନୀତିଗ୍ରସ୍ତଙ୍କୁ ସିଏମ୍ଙ୍କ କଡ଼ା ୱାର୍ଣ୍ଣିଂ। କହିଲେ କ୍ୟାନ୍ସର ଭଳି ଏମାନଙ୍କୁ କାଢ଼ି ଫୋପାଡ଼ି ଦେବା। ତଦନ୍ତ ପରିସରଭୁକ୍ତ ହେବେ 5T ନାଁରେ ହେରଫେରକାରୀ। ଜେଲ୍ ଗଲେଣି 6 ମୁଖ୍ୟ ଯନ୍ତ୍ରୀ। ଏବେ ତ ଖାଲି ଟ୍ରେଲର, ଫିଲ୍ମ ବାକି ଅଛି। ଶୀଘ୍ର ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ସହାୟତା ଯିବା ନେଇ ଡେପୁଟି ସିଏମ୍ ପ୍ରଭାତୀଙ୍କ ସୂଚନା। ତେଣେ ମଠ ମନ୍ଦିର ସୁରକ୍ଷା ପାଇଁ ଦେବାଳୟ ଯୋଜନା ଆସିବ କହିଲେ ଆଇନ ମନ୍ତ୍ରୀ। କେଉଁଦିନ ଦୀପାବଳି, କେଉଁଦିନ କାଳୀପୂଜା, ପଞ୍ଜିକା ଓ କ୍ୟାଲେଣ୍ଡରରେ ଭିନ୍ନ ଭିନ୍ନ ତାରିଖକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ। ତେଣେ ଜ୍ୟୋତିର୍ବିଦ କହିଲେ ଶ୍ରୀମନ୍ଦିରରେ ଗୁରୁବାର ପାଳନ ହେବ କାଳୀପୂଜା, ଶୁକ୍ରବାର ପୟାଶ୍ରାଦ୍ଧ। ଏବଂ ଶିମିଳିପାଳରେ ମହାରାଷ୍ଟ୍ର ବାଘୁଣୀ ଯମୁନା ଅଭୟାରଣ୍ୟ ସଫ୍ଟ ଏନକ୍ଲୋଜରକୁ ଗଲା 2.5 ବର୍ଷର ଜଙ୍ଗଲୀ ରାଣୀ। କାଲି ଆଣିଥିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଶିମିଳିପାଳରେ ଜିନ୍ଗତ ଅସଙ୍ଗତି ରୋକି ବାଘବଂଶ ବଢ଼ାଇବା ପାଇଁ ଯୋଜନା। ଜମ୍ମୁ କାଶ୍ମୀରରେ ସେନା ଗାଡ଼ି ଉପରେ କ୍ରମାଗତ ହମଲା ପରେ ଭାରତୀୟ ସେନାର ବଡ଼ ରଣନୀତି। ଆତଙ୍କବାଦୀଙ୍କୁ ମୁକାବିଲା ମୂଳୋତ୍ପାଟନ ଲାଗି BMP-2 combat infantry ଯୁଦ୍ଧ ଯାନ ମୁତୟନ କରିଛି ସ୍ଥଳସେନା। ସ୍ଥଳସେନା ପକ୍ଷରୁ ଆଜି ଏକାଧିକ ଯୁଦ୍ଧ ଯାନ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି। ସେପଟେ ଆଜି ବି ଜମ୍ମୁର ଅଖନୋର ଅଞ୍ଚଳରେ ଆତଙ୍କବାଦୀମାନେ ସେନାର ଏକ ଗାଡ଼ିକୁ ଟାର୍ଗେଟ କରିଥିଲେ। ସେନା ଗାଡ଼ି ଉପରେ ଏକ ହମଲା ପରେ ସେନା ପକ୍ଷରୁ ଜବାବୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଗୁଳି ବିନିମୟରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି ଆଉ ନିହତ ଆତଙ୍କବାଦୀର ମୃତଦେହ ଜବତ ସହିତ ତା ନିକଟରୁ ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏ ଘଟଣା ପରେ ଅଞ୍ଚଳରେ ବ୍ୟାପକ ସର୍ଚ୍ଚ ଅପରେସନ ଚାଲୁ ରହିଛି। ପାକିସ୍ତାନ ସୀମାକୁ ଲାଗିଥିବା ଏହି ଅଖନୋର ଅଞ୍ଚଳରେ ସେନାର BMP-2 combat infantry ଯୁଦ୍ଧ ଯାନକୁ ନିୟୋଜନ କରାଯାଇଛି। ଗଲା କିଛିଦିନ ଧରି ଉପତ୍ୟକାର ବିଭିନ୍ନ ସ୍ଥାନରେ ସେନାର ଗାଡ଼ି ଲକ୍ଷ୍ୟ କରି ଆତଙ୍କୀ ହମଲା କରାଯାଇ ଆସୁଛି। ତେବେ ଆତଙ୍କବାଦୀଙ୍କୁ ମୁକାବିଲା ଲାଗି ଦେଖିପାରୁଛନ୍ତି କେଉଁଭଳି ଭାବେ ଜମ୍ମୁ କାଶ୍ମୀରରେ ସେନା ଗାଡ଼ି ଉପରେ ଯେହେତୁ କ୍ରମାଗତ ହମଲା ହେଉଛି ଏବଂ ସେଥିପାଇଁ ସ୍ଥଳସେନା ପକ୍ଷରୁ ମଧ୍ୟ ମୁତୟନ କରାଯାଇଛି ଇଏ ଜବାବୀ ହମଲା କରିବା ପାଇଁକି। ଏବଂ କ୍ରମାଗତ ହମଲା ପରେ ସ୍ୱଦେଶୀ ଯୁଦ୍ଧ ବିମାନ ନିର୍ମାଣ କ୍ଷେତ୍ରରେ ଇଏ ଏକ ନୂଆ ଅଧ୍ୟାୟ ଭାରତ କରିବାକୁ ଯାଉଛି, ଯେଉଁଠି ଗୁଜରାଟର ଭଦୋଦରା C-295 ଯୁଦ୍ଧ ବିମାନ ନିର୍ମାଣ ପାଇଁ ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ନିଶ୍ଚିତ ରୂପେ ଆମକୁ ଆଉ ଟିକେ ବଳ ଦେବ। ସ୍ପେନ୍ ରାଷ୍ଟ୍ରପତିଙ୍କ ସହିତ ମିଳିତ ଭାବେ ପିଏମ୍ ମୋଦି ଏହାକୁ ଉଦ୍ଘାଟନ କରିଛନ୍ତି। ସ୍ପେନ୍ ଆଉ ଭାରତ ମଧ୍ୟରେ 56ଟି ଯୁଦ୍ଧ ବିମାନ ନିର୍ମାଣ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହା ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଶକ୍ତି ବଢ଼ାଇବ। ପ୍ରଥମ 16ଟି ଯୁଦ୍ଧ ବିମାନ ସ୍ପେନ୍ରେ ନିର୍ମାଣ ହେବ, ବାକି 40ଟି ବିମାନ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ TASLରେ ନିର୍ମାଣ କରାଯିବ। ବାୟୁସେନାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ 2021ରେ ସ୍ପେନ୍ ସହିତ ଚୁକ୍ତି କରିଥିଲେ ଭାରତ ସରକାର। ଏଥିପାଇଁ 21,935 କୋଟି ଟଙ୍କା ବ୍ୟୟ ବରାଦ ବି କରାଯାଇଛି। ପରବର୍ତ୍ତୀ ଖବରକୁ, 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ପାଇଁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆରମ୍ଭ କରିବେ ଆୟୁଷ୍ମାନ ଭାରତ ପାର୍ଟ 2। କିନ୍ତୁ ଓଡ଼ିଶାର ବରିଷ୍ଠ ନାଗରିକ ଏବେ ୟାର ଫାଇଦା ପାଇପାରିବେ ନାହିଁ, କାହିଁକି ନା ଏଇଥିପାଇଁ ମୋଡାଲିଟି ବି ପ୍ରସ୍ତୁତ ସରିନାହିଁ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଖୁବ୍ ଶୀଘ୍ର ଏସ୍ଓପି ଆଣି ରାଜ୍ୟରେ ଉଭୟ ଆୟୁଷ୍ମାନ ଭାରତ ପାର୍ଟ 1 ଆଉ ପାର୍ଟ 2ରେ ମେଗା ଲଞ୍ଚିଂ କରାଯିବ। କିନ୍ତୁ ବରିଷ୍ଠ ନାଗରିକଙ୍କ ମତ ହେଲା ଯେ ଶୀଘ୍ର ଯୋଜନା ଲାଗୁ କରାଯାଉ, ଯାହାଦ୍ୱାରା ସେମାନେ ୟାର ଫାଇଦା ପାଇପାରିବେ। ଆସନ୍ତାକାଲିଠାରୁ ସାରା ଦେଶରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ପାର୍ଟ 2। 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବରିଷ୍ଠ ନାଗରିକଙ୍କୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ମିଳିବ ସ୍ୱାସ୍ଥ୍ୟ ବୀମା। କିନ୍ତୁ ଓଡ଼ିଶାରେ ଯୋଜନା କାର୍ଯ୍ୟକାରୀରେ ହେବ ସାମାନ୍ୟ ବିଳମ୍ବ, କାହିଁକି ନା ଏଯାଏଁ ରାଜ୍ୟରେ ଆୟୁଷ୍ମାନ ଭାରତ ପାଇଁ ମୋଡାଲିଟି ସ୍ଥିର ହୋଇନାହିଁ।
ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଆସନ୍ତାକାଲି ଆୟୁଷ୍ମାନ ଭାରତ ପାର୍ଟ 2 ଲଞ୍ଚ ହେବା ପରେ ଓଡ଼ିଶା ଏହାକୁ କେବଳ ନୀତିଗତ ଭାବେ ଗ୍ରହଣ କରିବ, କିନ୍ତୁ ଚଳିତ ଆର୍ଥିକ ବର୍ଷ ଶେଷ ଆଡ଼କୁ ଯୋଜନା ଲାଗୁ ହୋଇପାରେ। ଏଥିପାଇଁ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ ହେବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ସରିଛି। କେନ୍ଦ୍ର ସରକାରଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି। ଉଭୟ ଆୟୁଷ୍ମାନ ଭାରତ ଏବଂ ରାଜ୍ୟ ସରକାରଙ୍କ ଗୋପବନ୍ଧୁ ଆରୋଗ୍ୟ ଯୋଜନା ପାଇଁ ଗୋଟିଏ କାର୍ଡ ରହିବ। ପ୍ରାୟ 1 କୋଟି ପରିବାର ଏହି ନୂଆ କାର୍ଡ ପାଇବେ ଏବଂ ଏହାଦ୍ୱାରା 3.5 କୋଟି ଲୋକ ଉପକୃତ ହେବେ। ଆଗକୁ ବିଏସ୍କେୱାଇ କାର୍ଡରେ ମାତ୍ର 950 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳୁଥିଲା, କିନ୍ତୁ ନୂଆ କାର୍ଡରେ ସାରା ଦେଶର 27,000 ହସ୍ପିଟାଲରେ ସ୍ୱାସ୍ଥ୍ୟ ବୀମା ପାଇପାରିବେ।
ଏଇଟା ପୁରା ଭାରତବର୍ଷରେ ଲଞ୍ଚ ହେଉଛି ଏବଂ ଆମେ ବି ଇନ୍ ପ୍ରିନ୍ସିପଲ୍ ତାକୁ ଆଡପ୍ଟ କରିବୁ, କାହିଁକିନା ଆପଣ ଜାଣିଛନ୍ତି ବିଗତ ଦିନରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇନଥିଲା। ତାର କିଛି ମୋଡାଲିଟି ଅଛି, ତାକୁ ଆମକୁ ସିଙ୍କ୍ରୋନାଇଜ୍ କରିବାକୁ ପଡ଼ିବ। ତ ବ୍ୟସ୍ତ ହେବାର ନାହିଁ, ଆମେ ମଧ୍ୟ ତାହାକୁ ଲାଗୁ ନିଶ୍ଚିତ ଭାବରେ ଚଳିତ ବର୍ଷ ଏଇ ଫାଇନାନ୍ସିଆଲ ଇୟର ସୁଦ୍ଧା ନିଶ୍ଚିତ ଭାବରେ କରି, ତା ପୂର୍ବରୁ ବି ହେଇପାରେ।
ଏପଟେ ଯଥାଶୀଘ୍ର ଏସ୍ଓପି ଆଣି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ ଦାବି କରିଛନ୍ତି ବରିଷ୍ଠ ନାଗରିକ। ଏ ହେଉଛନ୍ତି ଉମରକୋଟ ଗୁଲିପାଟଣାର ସରୋଜିନୀ ନାୟକ। ବୟସ 80, କ୍ୟାନ୍ସରରେ ପୀଡ଼ିତ। ଚିକିତ୍ସା ଆଉ ଔଷଧ ବାବଦକୁ ପ୍ରବଳ ଟଙ୍କା ଖର୍ଚ୍ଚ କରିସାରିଲେଣି। ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। କାଲିଠାରୁ ଆରମ୍ଭ ହେଉଥିବା ଆୟୁଷ୍ମାନ ଭାରତ 2କୁ ନେଇ ସେ ଖୁସି ଜାହିର କରୁଥିବା ବେଳେ ରାଜ୍ୟ ସରକାର ତୁରନ୍ତ ଏହାକୁ ଲାଗୁ କରିବାକୁ ଦାବି କରିଛନ୍ତି। ସେହିପରି 75 ବର୍ଷୀୟ ଏ ବୃଦ୍ଧ ଜଣକ ହେଉଛନ୍ତି ଚିତ୍ରକୋଣ୍ଡାର ରଘୁନାଥ ପ୍ରଧାନ। 13 ବର୍ଷ ହେଲା ପକ୍ଷାଘାତରେ ଆକ୍ରାନ୍ତ। ନିୟମିତ ଚିକିତ୍ସା ଆଉ ମେଡିସିନ ଖାଉଛନ୍ତି, କିନ୍ତୁ ଆଉ ନିଜେ ଖର୍ଚ୍ଚ କରିବାର ସାମର୍ଥ୍ୟ ନାହିଁ। ତେଣୁ ରାଜ୍ୟ ସରକାର ତୁରନ୍ତ ଏହି ଯୋଜନାକୁ କାର୍ଯ୍ୟକାରୀ କଲେ ସେ ତାର ସୁବିଧା ପାଇପାରିବେ ବୋଲି ଆଶା ରଖିଛନ୍ତି।
ସେ ଜଣେ କ୍ୟାନ୍ସର ପେସେଣ୍ଟ, ଆଉ ଏହାକୁ ନେଇକି ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଯାଇଛି। ଆଉ ଏ ଯୋଜନା ଆସିବାରୁ ବହୁତ ଖୁସି ଅଛୁ ସମସ୍ତେ, ଆଉ ସମସ୍ତେ ମଧ୍ୟବିତ୍ତ ପରିବାର, ଗରିବ ପରିବାର ସମସ୍ତେ ଉପକୃତ ହେବେ।
ପାରାଲିସିସ୍ ହେଇକିରି 13-14 ବର୍ଷ ହେଇଗଲାଣି, ଆଉ ଏବେ ପଇସା ନାହିଁ, ଯାଇପାରୁନି। ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା ଆରମ୍ଭ ହେବାକୁ ଯାଉଛି, ତେଣୁ ଏଥିରେ ସାମିଲ କଲେ ମୁଁ ଚିକିତ୍ସା ହେଇପାରିଥାନ୍ତି।
ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ଭିସି ଜରିଆରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ। ଆୟୁଷ୍ମାନ ଭାରତ ପାର୍ଟ 2 ସହ ଖୋର୍ଦ୍ଧାରେ ଯୋଗ ଏବଂ ପ୍ରାକୃତିକ ଚିକିତ୍ସା ଲାଗି କେନ୍ଦ୍ରୀୟ ଅନୁସନ୍ଧାନ ପ୍ରତିଷ୍ଠାନର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ଏହାସହ ଭୁବନେଶ୍ୱର ଗୋଠପାଟଣାରେ ସେଣ୍ଟ୍ରାଲ ଡ୍ରଗ୍ସ ଟେଷ୍ଟିଂ ଲାବୋରେଟୋରୀ ଏବଂ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ କ୍ରିଟିକାଲ କେୟାର ସେଣ୍ଟରର ଶୁଭାରମ୍ଭ କରିବେ। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ, ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି। ଭାରତରେ ସ୍ୱଦେଶୀ ଯୁଦ୍ଧ ବିମାନ ନିର୍ମାଣ କ୍ଷେତ୍ରରେ ନୂଆ ଅଧ୍ୟାୟ। ଗୁଜରାଟ ବଦୋଦରା C-295 ଯୁଦ୍ଧ ବିମାନ ନିର୍ମାଣ ପାଇଁ ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ପେନ୍ ରାଷ୍ଟ୍ରପତିଙ୍କ ସହିତ ମିଳିତ ଭାବେ ପିଏମ୍ ମୋଦି ଏହାକୁ ଉଦ୍ଘାଟନ କରିଛନ୍ତି। ସ୍ପେନ୍ ଆଉ ଭାରତ ମଧ୍ୟରେ 56ଟି ଯୁଦ୍ଧ ବିମାନ ନିର୍ମାଣ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଥମ 16ଟି ଯୁଦ୍ଧ ବିମାନ ସ୍ପେନ୍ରେ ନିର୍ମାଣ ହେବ। ବାକି 40ଟି ବିମାନକୁ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ TASLରେ ନିର୍ମାଣ କରାଯିବ। ବାୟୁସେନାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ 2021ରେ ସ୍ପେନ୍ ସହିତ ଚୁକ୍ତି କରିଥିଲେ ଭାରତ ସରକାର। ଏଥିପାଇଁ 21,935 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତେବେ ଗୁଜରାଟର ବଦୋଦରା ସ୍ଥିତ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ ଦ୍ୱାରା ଏହି ବିମାନ ନିର୍ମାଣ କାର୍ଯ୍ୟ କରାଯିବ। ଏହି ବିମାନ ଭାରତୀୟ ବାୟୁସେନାର ବଳକୁ ଆହୁରି ବୃଦ୍ଧି କରିବ। ଏହି ଅବସରରେ ଆଜି ସ୍ପେନ୍ ରାଷ୍ଟ୍ରପତିଙ୍କ ସହିତ ବିଶାଳ ରୋଡ୍ ଶୋ ବି କରିଥିଲେ PM Modi.
295 transport aircraft के प्रोडक्शन की फैक्ट्री का शुभारंभ कर रहे हैं। ये फैक्ट्री भारत स्पेन संबंधों को मजबूती देने के साथ ही Make in India, Make for the World इस मिशन को भी सशक्त करने वाली है। मैं एयरबस और टाटा की पूरी टीम को बहुत बहुत शुभकामनाएं देता हूं। C-295 aircraft की फैक्ट्री नए भारत के नए वर्क कल्चर की उसको भी रिफ्लेक्ट करती है।
आज किसी भी योजना के आइडिया से लेकर एजुकेशन तक भारत किस स्पीड से काम कर रहा है, ये यहां दिखाई देता है। 2 साल पहले अक्टूबर में ही महीने में इस फैक्ट्री का निर्माण शुरू हुआ था। आज अक्टूबर महीने में ही ये फैक्ट्री अब एयरक्राफ्ट के प्रोडक्शन के लिए तैयार है।
ଅଳ୍ପକେ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଗଲେ କେରଳ ମୁଖ୍ୟମନ୍ତ୍ରୀ ପିନାରାୟ ବିଜୟନ। ମୁଖ୍ୟମନ୍ତ୍ରୀ ପିନାରାୟଙ୍କ କାରକେଡର କିଛି କାର୍ ପଛକୁ ପଛ ପିଟାପିଟି ହୋଇଯାଇଥିଲା, ଯାହାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ମିଳିଥିବା ସୂଚନା ଅନୁଯାୟୀ କୋଟ୍ଟାୟମରୁ ରାଜଧାନୀ ତିରୁଅନନ୍ତପୁର ଅଭିମୁଖେ କାରକେଡ ସହିତ ଯାଉଥିଲେ ମୁଖ୍ୟମନ୍ତ୍ରୀ। କାରକେଡରେ ସାମିଲ ହୋଇଥିଲା ମୋଟ 9ଟି କାର୍। ତେବେ ବମାନପୁରମରେ ଜଣେ ମହିଳା ସ୍କୁଟରରେ ମଝି ରାସ୍ତାରୁ ଡାହାଣକୁ ଯାଉଥିଲେ। ଏହି ସମୟରେ କାରକେଡରେ ଥିବା ପ୍ରଥମ କାର ଡ୍ରାଇଭର ବେଗ କମାଇବା ପରେ ଅନ୍ୟ 3ଟି କାର୍ ବି ବ୍ରେକ୍ ମାରିଥିଲେ, କିନ୍ତୁ କାରକେଡ ପଛରେ ଥିବା 6 ନମ୍ବର, 7 ନମ୍ବର ଏବଂ 8 ନମ୍ବର ଗାଡ଼ି ପଛକୁ ପଛ ପିଟି ହୋଇଯାଇଥିଲେ। ତା ମଧ୍ୟରେ ଏକ ଆମ୍ବୁଲାନ୍ସ ବି ଥିଲା। ତେବେ ଏହି 3ଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ କାରକେଡ ଆଗରେ ଥିବା ଗାଡ଼ିଗୁଡ଼ିକ ସୁରକ୍ଷିତ ରହିଥିଲା। ଦୁର୍ଘଟଣା ପରେ କିଛି ସମୟ ଧରି ଜମିଥିଲା ଭିଡ଼। ପରେ ମୁଖ୍ୟମନ୍ତ୍ରୀଙ୍କୁ ଧରି କାରକେଡଟି ବାହାରିଥିଲା ଲକ୍ଷ୍ୟସ୍ଥଳରେ। ତେବେ ଏହି ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ବ୍ୟକ୍ତିଙ୍କର କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାରେ ତୃତୀୟ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଆଉ ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 25 ଲକ୍ଷ ମହିଳାଙ୍କୁ 5000 ଟଙ୍କା ଲେଖାଏଁ ମିଳିଥିଲା। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ମହିଳା ପାଇଥିଲେ ସୁଭଦ୍ରା ଟଙ୍କା। ଏବେ ତୃତୀୟ ପର୍ଯ୍ୟାୟରେ ବାକି ଥିବା ହିତାଧିକାରୀ ଉପକୃତ ହେବେ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ରାଜ୍ୟର ମୋଟ 1 କୋଟିରୁ ଅଧିକ ମହିଳା ଆବେଦନ କରିଛନ୍ତି।
ସୁଭଦ୍ରା ଥାର୍ଡ ପର୍ଯ୍ୟାୟ ଖୁବ୍ ଶୀଘ୍ର ହେବ। ସୁଭଦ୍ରା ଥାର୍ଡ ପର୍ଯ୍ୟାୟ ଖୁବ୍ ଶୀଘ୍ର ହେବ।
ରାତି ପାହିଲେ ସୁଖ ଆଉ ସମୃଦ୍ଧିର ପର୍ବ ଧନତ୍ରୟୋଦଶୀ ବା ଧନତେରାସ। ବିଶ୍ୱାସ ଅଛି ଏଇ ଦିନ ସୁନା ଗହଣା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି। ହେଲେ ଏବର୍ଷ ସୁନା ଦର ଗତବର୍ଷ ତୁଳନାରେ ପାଖାପାଖି 17,000 ଟଙ୍କା ଉଚ୍ଚା ଥିବାରୁ ଗ୍ରାହକ ନାଖୁସ। କିନ୍ତୁ ଆଗକୁ ବିବାହ ଋତୁ ଥିବାରୁ ଭଲ ବେପାରର ଆଶା ରଖିଛନ୍ତି ଗହଣା ବ୍ୟବସାୟୀ।
ଧନତେରସ ପାଇଁ ସୁନା ଦୋକାନ ଆଗରେ ବଡ଼ ବଡ଼ ହୋର୍ଡିଂ, ନୂଆ ନୂଆ ଡିଜାଇନର ଗହଣା ସାଙ୍ଗକୁ ମନଲୋଭା ଅଫର ବି ରହିଛି। ହେଲେ ଗ୍ରାହକ ବାପୁଡ଼ା ନାଖୁସ, କାରଣ ବର୍ଷକ ଭିତରେ 17,000 ଟଙ୍କା ମହଙ୍ଗା ହୋଇଛି ସୁନା ଦର। ଗତବର୍ଷ ଧନତେରସ ବେଳେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 56,000 ଟଙ୍କା ଥିଲା। ହେଲେ ଆଜି ତାହା 73,150 ଟଙ୍କାରେ ବିକ୍ରି ହେଉଛି। 24 କ୍ୟାରେଟ୍ ବା ଖାଣ୍ଟି ସୁନା ଦାମ 80,000 ମୁହାଁଇଲାଣି। ଦର ପହଞ୍ଚିଛି 79,800 ଟଙ୍କାରେ। ଗ୍ରାହକଙ୍କ କହିବା କଥା, ସୁନା ଗହଣା କିଣିବାକୁ ଯେତେ ଅପେକ୍ଷା କରୁଛୁ, ଦର ସେତେ ବଢ଼ି ବଢ଼ି ଯାଉଛି। ଏବେ ଅଫର ଚାଲିଛି, ତେଣୁ ଅଳ୍ପ ହେଉ ପଛେ କିଣି ନେଉଛୁ। ସେପଟେ ଯେଉଁମାନଙ୍କର ପରିବାରରେ ଆଗକୁ ବାହାଘର ଅଛି, ଇଚ୍ଛା ନଥିଲେ ବି ଏବେ ଅଫର ଥିବାରୁ କିଣି ନେଉଛନ୍ତି।
ବହୁତ ବଢ଼ି ବଢ଼ି ତ ଚାଲିଛି, କମିବାର ନାହିଁ। ଆମେ ୱେଟ୍ କରି କରି ଚାଲିଛୁ ଯେ କମିବ କମିବ, କିନ୍ତୁ ଯେତେ ୱେଟ୍ କରୁଛୁ ସେତେ ବଢ଼ି ବଢ଼ି ଚାଲିଛି। ହେଲେ ବି ଟିକେ ଇଚ୍ଛା ହୁଏ ସୁନା ଦେଖିଲେ ସମସ୍ତଙ୍କର କିଣିବା ପାଇଁ, ତ ସେଥିପାଇଁ ଆସିଛୁ।
କିଣିବାର ତ ନଥିଲା, ବାହାଘର ପାଇଁ ବାଧ୍ୟ ହେଉଛୁ କିଣିବା ପାଇଁ। ଟିକେ କମ୍ ରେଟ୍ ଥିଲେ ଅଧିକା ନେଇଥାନ୍ତେ, ଆଉ କମ୍ ପ୍ରାଇସ୍ରେ ବଜେଟ୍ କମ୍ ହିସାବରେ ନେବା କଥା। ଆଉ ଦେଇ କେଉଁଠି ହେଉଛି, ମାନେ ଖୁସି ମନରେ ଦେଇ ହେଉନି, ବାଧ୍ୟ ବୋଲି ଦେଇ ହେଉଛି।
ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମର ଆୟକୁ ଚାହିଁକିରି ବାଧୁଛି, କିନ୍ତୁ ଯାହା ବି ହେଲେ ଆମକୁ ଆଜ୍ଞା ଦେବାକୁ ପଡ଼ିବ ପୁଅକୁ ଝିଅକୁ। ଆମେ ଯେମିତି ଭାବିଥିଲୁ ଝିଅକୁ ଟିକେ ଅଧିକ ଦେବୁ ବୋଲି, ତେଣୁ ରେଟ୍ଟା ଯେହେତୁ ଅଧିକ ହେଇଯାଇଛି, ସେଇ ହିସାବରେ ଆମେ ଆମ ଆମାଉଣ୍ଟକୁ ଦେଖିକିରି ଆମେ ସେଇ ହିସାବରେ କମେଇକିରି ଦେବୁ।
ଗତବର୍ଷ ଧନତେରସ ସମୟରେ ବା ପରେ ବିବାହ ତିଥି ନଥିଲା। ହେଲେ ଏବର୍ଷ ଧନତେରସ ସରୁ ସରୁ ଆରମ୍ଭ ହେବ ବିବାହ ଋତୁ। ତେଣୁ ପୂର୍ବବର୍ଷ ତୁଳନାରେ ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି ଗହଣା ବ୍ୟବସାୟୀ।
ମିଳିଥିବା ସୂଚନା ଅନୁସାରେ ଏ ବର୍ଷ କେବଳ ଧନତେରସ ପାଇଁ ହିଁ ରାଜ୍ୟର ସୁନା ଗହଣା ପ୍ରତିଷ୍ଠାନଗୁଡ଼ିକ ପାଖାପାଖି 10 କ୍ୱିଣ୍ଟାଲରୁ ଅଧିକ ପରିମାଣର ନୂଆ ସୁନା ଗହଣା କିଣିଛନ୍ତି। ଆଶା ରଖିଛନ୍ତି କେବଳ ଧନତେରସରେ ହିଁ 2.5ରୁ 3 କ୍ୱିଣ୍ଟାଲ ସୁନା ଗହଣା ବିକ୍ରି ହେବ।
ଦାମ ତ ଗତ ବର୍ଷ ଅପେକ୍ଷା ଏଥର ବହୁତ ଅଧିକ ରହିଛି, କିନ୍ତୁ ତଥାପି ବାହାଘର ଯେହେତୁ ଆଗକୁ ସିଜନ୍ ଆସୁଛି, ଲୋକମାନଙ୍କର ତ ବାହାଘରରେ ଗହଣା କିଣା ତ ନିଶ୍ଚିତ ରହିବ। ତେଣୁ ସେଇଆକୁ ଆଖି ଆଗରେ ରଖିକି ଆମେ ଗୋଟେ ଅନୁମାନ କରୁଛୁ ଯେ ଏଥରର ଧନତେରସର ସେଲ୍ଟା ସେ ବାହାଘର ଆଗକୁ ଆଖି ଆଗରେ ରଖିକି ଧନତେରସ ସେଲ୍ଟା ବି ସେମିତି ରହିବ ଏବଂ ଆଗକୁ ବି ଗହଣା ସେଲ୍ଟା ଅଧିକ ହେବ।
ଯଦି ଆମେ ଦେଖିବା ଲାଷ୍ଟ 7 ଡେଜ୍ର ଟ୍ରେଣ୍ଡ ଦେଖିବା, ଭଲ ରେସ୍ପନ୍ସ ଅଛି କଷ୍ଟମରଙ୍କର। ନିଶ୍ଚିତ ରୂପେ ବଢ଼ିଛି ରେଟ୍, ବଟ୍ ଆପଣ ଦେଖନ୍ତୁ ଆଗକୁ ବିବାହ ସିଜନ୍ ବି ଅଛି, ଆଉ ଯେଉଁ ଏଇ ଅଫର୍ ମିଳୁଛି କଷ୍ଟମରଙ୍କୁ କୌଣସି ବି ଜୁଏଲାରୀ କିଣିବା ପାଇଁ ଧନତେରସ, ଦିୱାଲି କିମ୍ବା ଅକ୍ଷୟ ତୃତୀୟା ଏଇ ଟାଇମ୍ଟା ବେଷ୍ଟ ଥାଏ, କିନ୍ତୁ ବେଷ୍ଟ ଅଫର୍ ବି ମିଳେ ଆଉ ଆପଣ ଦେଖିବେ କଲେକ୍ସନ୍ ବି ସବୁବେଳେ ବେଷ୍ଟ ହିଁ ମିଳେ। ତ ଏଇ ପିରିୟଡ଼ରେ ନିଶ୍ଚିତ ରୂପେ କଷ୍ଟମର ଯାହାର ରିକ୍ୱାରମେଣ୍ଟ ଅଛି ଏଇ ପିରିୟଡ଼ରେ କିଣିବାଟା ବେଟର୍ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।